ଶ୍ରୀମୟୀ ମିଶ୍ରଙ୍କର ଇଏ ପୋଷ୍ଟ ଆପଣ ଦେଖିପାରୁଛନ୍ତି ସୋସିଆଲ ମିଡିଆ ବା ଫେସବୁକରେ। ନୂଆପଡ଼ା ପରେ ଆରମ୍ଭ ହେଲା ରାଜ୍ୟସଭା ଡିଲ୍। ଆପଣ ଜାଣନ୍ତି ଆଗକୁ ରାଜ୍ୟସଭା ନିର୍ବାଚନ ଏବଂ ତା ପୂର୍ବରୁ ଶ୍ରୀମୟୀଙ୍କର ଇଏ ପୋଷ୍ଟ, ଖାସ କରି ବିଜେଡିରେ ଦୁଇ ସିଟିଂ ଏମଏଲଏଙ୍କୁ ସସ୍ପେଣ୍ଡ ପରେ ପରେ ନୂଆପଡ଼ା ପରେ ଆରମ୍ଭ ହେଲା ରାଜ୍ୟସଭା ଡିଲ୍। समझदारों को इशारा काफी है, ଇଏ ବେଶ କିଛି ଇଶାରା ଦଉଛି। ଯେଉଁଭଳି ଭାବରେ ଶ୍ରୀମୟୀ ମିଶ୍ର ଲେଖୁଛନ୍ତି ଯେ ନୂଆପଡ଼ା ପରେ ଆରମ୍ଭ ହେଲା ରାଜ୍ୟସଭା ଡିଲ୍ ଏବଂ समझदारों को इशारा काफी है, ଇଏ କଣ ସୂଚାଉଛି ୟାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀମୟୀ ମିଶ୍ରଙ୍କର ଏ ପୋଷ୍ଟ, ନୂଆପଡ଼ା ପରେ ଆରମ୍ଭ ହେଲା ରାଜ୍ୟସଭା ଡିଲ୍, ଆଗକୁ ରାଜ୍ୟସଭା ନିର୍ବାଚନ ଏବଂ ତା ପୂର୍ବରୁ ବିଜେଡି ଦୁଇ ଦୁଇ ଜଣ ସିଟିଂ ଏମଏଲଏଙ୍କୁ ସସ୍ପେଣ୍ଡ କରୁଛି। ଶ୍ରୀମୟୀ ମିଶ୍ରଙ୍କର ଇଏ ପୋଷ୍ଟ କଣ ଇଶାରା ଦଉଛି, କଣ ଆପଣ ବୁଝୁଛନ୍ତି?
ଦେଖନ୍ତୁ, ଏଥିରୁ ଆମେ ରାଜ୍ୟସଭା ନିର୍ବାଚନକୁ ମଧ୍ୟ ଅଲଗା କରିପାରିବାନି। ଯୋଉ ଆକ୍ସନ ବର୍ତ୍ତମାନ ହେଇଛି, ଆ ସହିତ ମଧ୍ୟ ଆଗାମୀ ରାଜ୍ୟସଭା ନିର୍ବାଚନର ଲିଙ୍କ ଅଛି। ଆମେ ଅତନୁ ବାବୁଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ, ବୋଧହୁଏ ଆକ୍ସନରେ ସବୁଠୁ ବେଶୀ ଯଦି କିଏ ଖୁସି ହେଇଥାନ୍ତି ସେ ହେଉଛନ୍ତି ଅତନୁ ବାବୁ, କାରଣ ତାଙ୍କ ପାଇଁ ଗୋଟେ କଣ୍ଟା ଗଲା। ତେଣୁ ବର୍ତ୍ତମାନ କଥା ହଉଛି, ଯୋଉ କଥା ସଭାପତି କହିଥାନ୍ତେ ସେ କଥା ସିଏ କହିଦେଲେ। ତେଣୁ ଏଇ କଥା ଆଜିର ଯୋଉ ଘଟଣା ଘଟିଲା ମନେ ପଡିଯାଉଛି, ଯାହା ରାଧାବାବୁ କହୁଥିଲେ ସେଦିନର ଛବି ମନେ ପଡିଯାଉଛି, ଯେତେବେଳେ ବିଜୟ ମହାପାତ୍ରଙ୍କୁ ପ୍ରତି ଆକ୍ସନ ନିଆଯାଇଥିଲା, ତାଙ୍କୁ ଟିକେଟରୁ ବଞ୍ଚିତ କରାଯାଇଥିଲା, ଯୋଉ ପ୍ରତି ତାଙ୍କ ପ୍ରତି ଯୋଉ ପ୍ରକାର ଆକ୍ସନ ନିଆଯାଇଥିଲା। ତେଣୁ ଆଜି କଥା ହଉଛି ରାଜ୍ୟସଭା ନିର୍ବାଚନ ଆଗକୁ ଅଛି, ସେତେବେଳେ ଗୋଟେ ଏଭଳି ଏକ୍ସଟ୍ରିମ ଷ୍ଟେପ, ଦୁଇ ଜଣ ସିଟିଂ ଏମଏଲଏଙ୍କୁ ବିଦା କରାଯିବା, ବାହାର ଦର୍ଜା ଦେଖେଇବା, କିଛି ଭାବିଛନ୍ତି କି ପଦକ୍ଷେପ ନିଆଯାଇଛି? ନିଶ୍ଚିତ ଭାବରେ ଆମେ ବିଜେଡିର ଯାହା ସ୍ଥିତି ବର୍ତ୍ତମାନ ଦେଖୁଛେ ଯେ ଦୁଇ ତିନି କଥା ଚାଲିଛି। ଗୋଟେ ହେଲା ମେଳି ଚାଲିଛି, ବିଭିନ୍ନ ଭାଗରେ ବିଭକ୍ତ ହେଇକି ବିଧାୟକ ମାନେ ମେଳି କରୁଛନ୍ତି, ନେତାମାନେ ମେଳି କରୁଛନ୍ତି, ବୟାନବାଜି ଜୋରଦାର ଆରମ୍ଭ ହେଇଛି, ବିଭିନ୍ନ ଫୋରମରେ ଯିଏ ଯେତେବେଳେ ପାଇଲା ତାର ବକ୍ତବ୍ୟ ରଖୁଛି ଏବଂ ସେଥିରେ ପାଣ୍ଡିଆନକୁ ମଧ୍ୟ ଟାର୍ଗେଟ କରାଯାଉଛି ଏବଂ ଦଳ ଆଗକୁ ଗୋଟେ ସ୍ପ୍ଲିଟ ଆଡକୁ ଯାଉଛି। ତେଣୁ ଏ ତିନୋଟି ଜିନିଷ ଯଦି ଆମେ ବିଶ୍ଳେଷଣ କରିବା ଏବଂ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ତେଣୁ ଗୋଟେ କଥା ଦେଖିବେ, କିଛି ଦିନ ତଳେ ଯୋଉ ବିଧାୟକ ମାନଙ୍କ ସହିତ ନବୀନ ବାବୁଙ୍କର ଯୋଉ ଆଲୋଚନା ହେଇଥିଲା, ସେଥିରେ ଗୋଟେ ସନ୍ଦେଶ ଆସୁଥିଲା ଯେ ସିଧାସଳଖ ସୁଜାତା କାର୍ତ୍ତିକେୟନ ରାଜ୍ୟସଭାକୁ ଯିବେ, ତାଙ୍କୁ ସମର୍ଥନ କରିବାକୁ ପଡିବ। ସେଇ କଥାଟା ଏକଦମ ଗୋଟେ କ୍ଲିୟର ସନ୍ଦେଶ ଦିଆଯାଇଛି। ଯେତେବେଳେ ଗୋଟେ ବାସ୍ନା ବାରିଛନ୍ତି ସଭାପତି ଯେ କିଛି ଲୋକ ତାଙ୍କୁ ସମର୍ଥନ କରିବେ ନାହିଁ, ସ୍ପ୍ଲିଟ ହେବାକୁ ଯାଉଛି ଦଳ, ତେଣୁ ସେଭଳି ଏକ ଲଜ୍ଜାଜନକ ପରିସ୍ଥିତିରୁ ଦଳକୁ ରକ୍ଷା କରିବା ପାଇଁ ଏଭଳି ଏକ ରକ୍ଷଣାତ୍ମକ ଆକ୍ସନ ନିଆଯାଇପାରେ, ଗୋଟେ ଡିଫେନ୍ସିଭ ଆକ୍ସନ ବୋଲି କୁହାଯାଇପାରେ, ନିଜ ଦଳକୁ ସୁରକ୍ଷିତ ରଖିବା ପାଇଁ। ଏବଂ ଯୋଉମାନେ ବୟାନବାଜି କରୁଛନ୍ତି ଦ୍ୱୈତ ନେତୃତ୍ୱ କଥା, ବର୍ତ୍ତମାନ କଥା ହଉଛି ଯୋଉମାନେ ନେତାମାନେ ଅଛନ୍ତି ସେମାନଙ୍କୁ ଦୁଇ ଦୋହରା ନେତୃତ୍ୱ, ଦ୍ୱୈତ ନେତୃତ୍ୱ ନବୀନ ବାବୁଙ୍କୁ ପ୍ରଶଂସା କରିବାକୁ ପଡିବ, ପାଣ୍ଡିଆନଙ୍କୁ ମଧ୍ୟ ପ୍ରଶଂସା।
ତାମାନେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟର ଗୁରୁତ୍ୱକୁ ଆପଣ ବେଶ ଭଲ ଭାବେ ବର୍ତ୍ତମାନ ସମୟରେ ବୁଝୁଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କାରଣ ପୂର୍ବରୁ ଆମେ ଦେଖିଛନ୍ତି ଯେଉଁଭଳି ଭାବରେ ଶ୍ରୀମୟୀ ମିଶ୍ର ଲେଖିଥିଲେ ଯେ କର୍ମୀ ଚାହିଁଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ, ଏବେ ପୁଣି ସେଭଳି କିଛି ଡିଲ୍ ଚାଲିଛି କି?
ଦେଖନ୍ତୁ, ବର୍ତ୍ତମାନ କମି କମି ବିଧାନସଭାରେ ଯୋଉ ସମ୍ଭାବନା ବିଜେଡିର ଥିଲା ରାଜ୍ୟସଭା ପାଇଁ, ବର୍ତ୍ତମାନ ଷ୍ଟ୍ରିକ୍ଟ ଦେଖ, ନୂଆପଡ଼ା ଆସନ ସେମାନେ ହରେଇଲେ, ବର୍ତ୍ତମାନ ଦୁଇ ଦିଟା ସିଟିଂ ଏମଏଲଏଙ୍କୁ ସସ୍ପେଣ୍ଡ କରିଦିଆଗଲା। ତେଣୁ ରାଜ୍ୟସଭା ନିର୍ବାଚନରେ ବିଜେଡିର ସମ୍ଭାବନା, ଏକାକୀ ଜିତିବାର ସମ୍ଭାବନା କମି କମି ଆସୁଛି। ତେଣୁ ଇଏ ଯୋଉ ଆକ୍ସନ, ପଛରେ ଅନେକ କାରଣ ମଧ୍ୟ ରହିଛି। ପ୍ରକୃତରେ ଆ ପଛରେ କୌଣସି ଡିଲ୍ ହେଇଛି ସେଭଳି ମଧ୍ୟ ସନ୍ଦେହ କରାଯାଉଛି, କିମ୍ବା ଦଳ ସ୍ପ୍ଲିଟ୍ ହେବାକୁ ଯାଉଛି, ତାକୁ ରୋକିବା ପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଇଛି, ଗୋଟେ କଡ଼ା ସନ୍ଦେଶ ଦେବାକୁ ଚେଷ୍ଟା କରାଯାଇଛି। ଯୋଉମାନେ ପାଣ୍ଡିଆନ ବିରୋଧୀ ମନ୍ତବ୍ୟ ରଖୁଛନ୍ତି, ସୁଜାତାଙ୍କୁ ବିରୋଧ କରୁଛନ୍ତି, ସୁଜାତାଙ୍କ ରାସ୍ତାରେ ଯୋଉମାନେ କଣ୍ଟା ହଉଛନ୍ତି ସେମାନଙ୍କୁ ସିଧାସଳଖ ବାହାର ରାସ୍ତା ଦେଖେଇବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ କଥା ହଉଛି ଯଦି ଏ ପ୍ରକାର ଆକ୍ସନ ହୁଏ, ଦଳ ତ ତାର ସ୍ଥିତି ହରେଇବ ନିଶ୍ଚିତ ଭାବରେ, ଦଳ ତ ସେ ପଇସା ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରାଧାମାଧବ, ଶ୍ରୀଯୁକ୍ତ ମହାନ୍ତି ଯେମିତି କହୁଛନ୍ତି, ଆପଣ ଶ୍ରୀମୟୀଙ୍କ ଏ ପୋଷ୍ଟ, ଏ ଇଶାରାକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
କିନ୍ତୁ
କାରଣ ଆମେ ନୂଆପଡ଼ା ଉପନିର୍ବାଚନ ସମୟରେ ବି ଏଭଳି ପୋଷ୍ଟକୁ ନେଇକି ବେଶ ଚର୍ଚ୍ଚା ହେଇଥିଲା ଏବଂ ତାର ସଂକେତ ବହୁ ପୂର୍ବରୁ ଶ୍ରୀମୟୀ ଦେଇ ଦେଇଥିଲେ।
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ମୁଣ୍ଡ ଉପରେ ତ ସ୍ୱାଭାବିକ ଭାବେ ସମସ୍ତ ମନକୁ ପ୍ରଶ୍ନ ଆସିପାରେ ଯେ ଏଭଳି ସମୟରେ ବିଜୁ ଜନତା ଦଳ କେବେ ଚାହିଁବ ନାହିଁ ସଂଖ୍ୟା ହରାଇବା ପାଇଁ କି। ରାଜ୍ୟସଭା ନିର୍ବାଚନରେ ବିଧାୟକମାନଙ୍କର ସଂଖ୍ୟା ବହୁତ ମ୍ୟାଟର କରେ। ନିଶ୍ଚିତ ଭାବରେ ଏଇ ଯୋଉ ଦୁଇ ବିଧାୟକ ସସ୍ପେଣ୍ଡ କରାଗଲା, ସେମାନେ ଆଉ ତ ବିଜେଡି ପାଇଁ କି ମତ ଦେଇପାରିବେ ନାହିଁ, କିନ୍ତୁ ଅନ୍ୟ ଦଳ ପାଇଁ ମତ ଦେଇପାରିବେ ନାହିଁ। କିନ୍ତୁ କ୍ଷତି ଘାଟା କାହାର ହବ? ବିଜେଡିର ହିଁ ହବ। ତାକୁ ଜାଣିକି ମଧ୍ୟ ଦୁଇ ସିଟିଂ ଏମଏଲଏଙ୍କୁ ସସ୍ପେଣ୍ଡ କରାଗଲା। ସେ ତ ପ୍ରସନ୍ନ ମହାନ୍ତି, ଯୋଉ କଥା ଆପଣ ପୃଷ୍ଠଭୂମିକୁ ଆଣୁଛନ୍ତି ଯେ ସୁଜାତା କାର୍ତ୍ତିକେୟନଙ୍କ ପାଇଁ କି ଇଏ ସସ୍ପେନସନ ନା ବିଜେଡିକୁ ସଜାଡ଼ିବା ପାଇଁ ସସ୍ପେନସନ, ପ୍ରକୃତରେ ସଭାପତି ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟ କଣ ଥାଇପାରେ? ପାଣ୍ଡିଆନଙ୍କ ଚାପରେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ସୁଗମ କରିବା ପାଇଁ କି ଏପରି ଆକ୍ସନ ନିଆଗଲା କି?
ମତେ ତ ସେଭଳି ଲାଗୁଛି ଯେ ନିଶ୍ଚିତ ଭାବରେ ଯୋଉମାନେ ରହିବେ ଦଳରେ, ସେମାନେ ଆଉ ଦୋହରା ନିଶ୍ଚିତ ଭାବରେ ସେମାନଙ୍କୁ ନବୀନ ପଟ୍ଟନାୟକଙ୍କୁ ହାଁ ଜି କରିବାକୁ ପଡିବ ଏବଂ ପାଣ୍ଡିଆନଙ୍କୁ ମଧ୍ୟ ହାଁ ଜି କରିବାକୁ ପଡିବ। ତା ନହେଲେ କିଛି ନେତା ଅଛନ୍ତି, ଯେମିତି ଆମେ ଦେଖୁଥିଲେ ବର୍ତ୍ତମାନ ଅରବିନ୍ଦ ମହାପାତ୍ରଙ୍କ ଭଳି ନେତାମାନେ, ସନା ମହାକୁଡ଼ ହୁଅନ୍ତୁ, ସେମାନେ କିଛି ନେତା ଅଛନ୍ତି ଯୋଉମାନେ ସିଧାସଳଖ ନବୀନ ବାବୁ ନେତା ବୋଲି ମାନୁଛନ୍ତି, ପାଣ୍ଡିଆନଙ୍କୁ ବିଲକୁଲ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏଇ ଯୋଉ ଦୋହରା ଆଭିମୁଖ୍ୟ ରହିଛି, ଏଇଭଳି ନେତାମାନଙ୍କୁ ଏଲିମିନେଟ କରିବା ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ଦଳରେ ଯଦି ରହିବାର ଅଛି, ଆମକୁ ସିଧାସଳଖ ଏକ ସଂକେତ ଦିଆଗଲା, ଦଳ ସଂଖ୍ୟା ମଧ୍ୟ କମିଯାଉ, ସିଧାସଳଖ ସଂକେତ ଦିଆଗଲା ଯେ ପାଣ୍ଡିଆନଙ୍କୁ ମଧ୍ୟ ଗ୍ରହଣ କରିବାକୁ ପଡିବ। ତେଣୁ ଏଇଟା ଯୋଉମାନେ ମେଳି ବାନ୍ଧୁଛନ୍ତି ବା ଅନ୍ୟ ଦଳ ସହିତ ସମ୍ପର୍କ ରଖୁଛନ୍ତି ଏବଂ ଖୋଲା,
ତ କେନ୍ଦ୍ରାପଡ଼ା ରାଜନୀତିରେ ସୁଜାତାଙ୍କ ଏଣ୍ଟ୍ରି ପାଇଁ ଏ ପ୍ରକାର ଆକ୍ସନ ନିଆଗଲା କି ଯେ ହଟେଇ ଦିଆଗଲା ବିଜୟ ମହାପାତ୍ର ଫ୍ୟାମିଲିଙ୍କୁ, ଅରବିନ୍ଦ ମହାପାତ୍ରଙ୍କୁ?
ମତେ ତ ଲାଗୁଛି ଠିକ ସେଇଭଳି ଲାଗୁଛି। ନିଶ୍ଚିତ ଭାବରେ ସୁଜାତାଙ୍କ ପଛରେ, ସୁଜାତାଙ୍କ ରାସ୍ତାରେ କେହି କଣ୍ଟା ହୁଅନ୍ତୁ, ସେଇ କଥାକୁ ନବୀନ ବାବୁ ଦେଖିବାକୁ ଚାହୁଁନାହାନ୍ତି ଏବଂ ସିଧାସଳଖ ଦଳ ପଛେ ସ୍ପ୍ଲିଟ୍ ହଉ, ଦଳରୁ ପଛେ ବିଧାୟକ ମାନେ ଛାଡିକି ଚାଲିଯାଆନ୍ତୁ, ଏମପି ମାନେ ଛାଡିକି ଚାଲିଯାଆନ୍ତୁ, କିନ୍ତୁ ସେ ଯୋଉ ନିଷ୍ପତ୍ତି ନେଇଛନ୍ତି, ସୁଜାତାଙ୍କୁ ଏଣ୍ଟ୍ରି କରିବାର ଯୋଉ ନିଷ୍ପତ୍ତି, ସେଥିରେ ବୋଧେ ଲାଗୁଛି ସେ ଷ୍ଟିକ୍ କରିବାକୁ ଚାହୁଁଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଇଏ ଏକ ବିରାଟ ପଦକ୍ଷେପ ବୋଲି କୁହାଯାଇପାରେ, ଏକ ନିଶ୍ଚିତ ଭାବରେ ରିସ୍କ ଷ୍ଟେପ ବୋଲି କୁହାଯିବ ନବୀନ ବାବୁଙ୍କର। ଏଇଟା ତାଙ୍କର ଇଚ୍ଛା, ସେ ତାଙ୍କ ଦଳର ସଭାପତି, ସେ କଣ ଆକ୍ସନ ନେବେ ସେଟା ତାଙ୍କ ଉପରେ ନିର୍ଭର କରେ। ତାଙ୍କ ଦଳକୁ ସେ ରାଇଟ୍ ଟ୍ରାକକୁ ଆଣିବା ପାଇଁ ହୁଏତ ଏଭଳି ନିଷ୍ପତ୍ତି ନେଇପାରିଥାନ୍ତି। ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ଚେତାବନୀ। ଆପଣ ଦେଖିବେ ନିକଟରେ ବଦ୍ରି ପାତ୍ର ଯୋଉ କଥା କହିଥିଲେ, ସେ କିଛି କମ କଥା କହିନାହାନ୍ତି। ସିଧାସଳଖ ବହୁତ ବରିଷ୍ଠ ନେତାଙ୍କ, ମାନେ ଯୋଉମାନେ ନିର୍ବାଚନରେ ପ୍ରମୁଖ ଭୂମିକା ନେଉଥିଲେ, ପ୍ରଣବ ପ୍ରକାଶ ଦାସଠୁ ଆରମ୍ଭ କରି ପାଣ୍ଡିଆନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାର୍ଗେଟ କରିଥିଲେ। ତେଣୁ ସେମାନେ ବଦ୍ରି ପାତ୍ରଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ କି ଦେବା ଆପଣଙ୍କ ଅନେକ ଅଛନ୍ତି ନେତା ଯୋଉମାନେ,
ସଂଖ୍ୟା ତାଲିକା ଆହୁରି ଲମ୍ବା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ରାଧାମାଧବ, ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ, ରଣେନ୍ଦ୍ର
ମୁଁ ସେଇ କଥା କହିବାକୁ ଚାହୁଁଥିଲି।
ଦେଖନ୍ତୁ, ନିର୍ବାଚନ
ଦେବାଶିଷ ସାମନ୍ତ
ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ଲମ୍ବା ଲିଷ୍ଟ ଯୋଉମାନେ ମୁହଁ ଖୋଲୁଛନ୍ତି।
ପୂର୍ବର ନବୀନ, ନିର୍ବାଚନରେ ହାରିଥିବା ନବୀନଙ୍କ ଭିତରେ ବଡ଼ ଫରକ। ନିର୍ବାଚନ ପୂର୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିର୍ବାଚନରେ ହାରିବା ପରେ ବିରୋଧୀ ଦଳ ନବୀନ ପଟ୍ଟନାୟକ ଭିତରେ ବଡ଼ ଫରକ। ଆଉ ବୋଲ ମାନିବାକୁ ନେତା ପ୍ରସ୍ତୁତ ନୁହନ୍ତି, କାହିଁକିନା ଏଠି ପ୍ରଶ୍ନ ହେଉଛି ନିଜ ରାଜନୈତିକ କ୍ୟାରିୟରର। ଯଦି ଆପଣ ପାଣ୍ଡିଆନ କଥାରେ ଦାव ପେଞ୍ଚରେ କାହାର କ୍ୟାରିୟରକୁ ବଳି ପକାଉଛନ୍ତି ବା ଦଳକୁ ବିପରୀତ ଦିଗକୁ ନେଉଛନ୍ତି, ତାହେଲେ ନେତା ଚୁପ୍ ବସିବେ ନାହିଁ। ଯୋଉ ପ୍ରଶ୍ନ ମହାନ୍ତି କହୁଛନ୍ତି, ୟା ପରେ କଣ ଭାବୁଛନ୍ତି ଯେ ଇଏ ଡରାଣରେ, ଇଏ ସସ୍ପେନ୍ସର ନାଲି ଆଖିରେ ନେତାମାନେ ଚୁପ୍ ବସିଯିବେ?
ନିଶ୍ଚିତ ଭାବରେ
ତା ତ ଆଦୌ ଲାଗୁନାହିଁ ନା କଣ କହିବେ ପ୍ରସନ୍ନ ମହାନ୍ତି?
ଦେଖନ୍ତୁ, ଦଳ ଯେତେବେଳେ ଶାସନ କ୍ଷମତାରେ ଥିଲା ସେ ଚିତ୍ର ଭିନ୍ନ ଥିଲା ଏବଂ ସେତେବେଳେ ଗୋଟେ ଅନୁଶାସନ ଭିତରେ ଦଳ ଚାଲିଥିଲା। ଦଳ ନେତାଙ୍କ ଉପରେ କିଭଳି ଚାପ ପକାଯାଉଥିଲା ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି, ସେଥିରେ ଯେ ଏଇ ଅନୁଶାସନକୁ ଡରିକି ନେତାମାନେ ମାନେ ତାଙ୍କର ଯୋଉ ଆକ୍ସନ ନେବା କଥା, ଯୋଉ ପ୍ରକାର ପଦକ୍ଷେପ ଗ୍ରହଣ କରିବା କଥା, ସେଭଳି କରିବାର କି ସେଭଳି ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ। କାରଣ ଏ ଆକ୍ସନ ଅନ୍ୟ ନେତାମାନଙ୍କ ଉପରେ କୌଣସି ପ୍ରଭାବ ପକେଇବ ସେଭଳି ସମ୍ଭାବନା ବର୍ତ୍ତମାନ ଦେଖାଯାଉନି। ସେ ସ୍ଥିତିରେ ଦଳ ନାହିଁ। ତେଣୁ କଥା ହଉଛି ଦଳକୁ
ଓଲଟା ବୁମେରାଙ୍ଗ ହେଇପାରେ। କିନ୍ତୁ ସେ ପ୍ରଶ୍ନ ମହାନ୍ତି, ଗୋଟେ ପ୍ରଶ୍ନ ଦେଖିବା, ଯୋଉ ରିଆକ୍ସନ ଗୁଡିକ ଆମେ ଦେଖିଲେ ନବୀନ ପଟ୍ଟନାୟକଙ୍କର ସହିତ ଆଲୋଚନା କରିକି ନବୀନ ନିବାସ 10 ଏମଏଲଏ ବାହାରିଲେ, ଗଣେଶ୍ୱର ବେହେରା, ଦିବ୍ୟଶଙ୍କର ମିଶ୍ର ପ୍ରଥମେ ବାହାରିଲେ, ମନୋହର ରାନ୍ଧାରୀ, କିନ୍ତୁ ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକ। ଏ ପୂର୍ବରୁ ପ୍ରତିକ୍ରିୟା ଅତନୁଙ୍କ ପ୍ରତିକ୍ରିୟା ସହିତ ଗୋଟେ ଫରକ ଅଛି। ଅତନୁ କହିଲେ ବିଶ୍ୱାସଘାତକତା ଶବ୍ଦଟି ଉଚ୍ଚାରଣ କଲେ।
ମୁଁ ସେ କଥା କହୁଥିଲି।
ପ୍ରକୃତରେ ବିଶ୍ୱାସଘାତକତା ଏତ ନିର୍ବାଚନର ସମୟ ନୁହେଁ। ବିଶ୍ୱାସଘାତକତା କିଏ କରୁଥିଲା? ଇଏ ଇସାରା ବିଜୟ ମହାପାତ୍ରଙ୍କ ଆଡ଼ିକି। ଅରବିନ୍ଦ ମହାପାତ୍ର ତ ବେଶ ଇନୋସେଣ୍ଟ, ସେ କହୁଛନ୍ତି ଯେ ମୁଁ ତ ଦଳ ବିରୋଧୀ ମନ୍ତବ୍ୟ କେବେ ଦେଇନି, ମୁଁ ତ ଆଣ୍ଟିପାର୍ଟି ଆକ୍ଟିଭିଟି କୌଣସି ଇନଭଲ୍ଭ ନଥିଲି। ତ ବିଶ୍ୱାସଘାତକତା କଣ ଏମିତି ହଉଥିଲା ଯେ ଯାହାର ଗୁଇନ୍ଦା ତଥ୍ୟ ପାଇଗଲେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ କ୍ଷମତାରେ ନଥାଇକି ମଧ୍ୟ? କୋଉ ଗୁଇନ୍ଦା ଏଜେନ୍ସିର ତଥ୍ୟ ଇଏ?
ମୋର କହିବା କଥା ଅଛି, ଦଳ ଶାସନ କ୍ଷମତାରେ ନାହିଁ, ତେଣୁ ଗୁଇନ୍ଦା ରିପୋର୍ଟ କିଛି ପାଇବାର ସମ୍ଭାବନା ନାହିଁ। କିନ୍ତୁ ଏଇ ଯୋଉ ନବୀନଙ୍କର ଯୋଉ ଆକ୍ସନ ଦେଖିବେ, ଇଏ ତ ବହୁତ କୁଲଲି, ଅରବିନ୍ଦ ତ ବହୁତ କୁଲଲି ସବୁ ଜିନିଷ ହ୍ୟାଣ୍ଡେଲ କରୁଛନ୍ତି। ମୁଁ ଦେଖିଲି ଏକଦମ କୌଣସି ଷ୍ଟ୍ରଙ୍ଗ ୱାର୍ଡ କହୁନାହାନ୍ତି ଏବଂ ଦଳ ବିରୁଦ୍ଧରେ ମଧ୍ୟ କିଛି କହୁନାହାନ୍ତି, ସଭାପତିଙ୍କ ବିରୁଦ୍ଧରେ ମଧ୍ୟ କିଛି କହୁନାହାନ୍ତି। ତେଣୁ ଜଣାପଡୁଛି ଏଇଟା ବିଜୟଙ୍କ ରାଗ ପୁଅ ଉପରେ ସୁଝା ଯାଇଛି, ସେଭଳି ଏକ କଥା ଦେଖାଯାଉଛି। ଏବଂ ପୁଣି ଥରେ ଏଇଟା ଗୋଟେ ଇଣ୍ଡିକେଟ କରୁଛି ରାଜ୍ୟ ରାଜନୀତିରେ ପୁଣି ଗୋଟେ କିଛି ବଡ କିଛି ଘଟିବାକୁ ଯାଉଛି, ଯୋଉଥିପାଇଁ ବିଜେଡି ଆଗୁଆ ସତର୍କ ହେଇକି ଏଭଳି ପଦକ୍ଷେପ ଗ୍ରହଣ କରୁଛି ଏବଂ ତାର ଗୋଟେ ଏଇଟା ସୂଚକ ବୋଲି ଆମେ କହିପାରିବା, ବଡ କିଛି ଘଟିବାକୁ ଯାଉଛି ଓଡ଼ିଶା।
ଏବଂ ସନାତନ ମହାକୁଡ଼ଙ୍କୁ ସସ୍ପେଣ୍ଡ କରାଯାଏ ବସନ୍ତ ମହାନ୍ତି, ଯେହେତୁ ଏଠି ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ରଙ୍କ ଫ୍ୟାକ୍ଟର ଆସୁଛି, ତ ସେ ଜଣଙ୍କୁ କଲେ କାଲି କୌଣସି ପ୍ରଶ୍ନ ଉଠିବ ତ ସେଇ ଚେନ୍ରେ। ଏବଂ ରିସେଣ୍ଟଲି ଗତକାଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ସନାତନ ମହାକୁଡ଼ଙ୍କୁ ନେଇକି ଯୋଉ ଭଳି ଭାବେ ଆଜ୍ଞା।
ଅତୀତରେ ନବୀନଙ୍କ ଆକ୍ସନକୁ ଯଦି ଆପଣ ତର୍ଜମା କରିବେ, ସେମିତି କିଛି ନେତାଙ୍କୁ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଥିଲା, ଅନ୍ୟମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଥିଲା, ସେମିତି କିଛି ନେତାଙ୍କୁ ଛନ୍ଦି ଦିଆଯାଇଥିଲା। ତେଣୁ ଏକାକି ଅରବିନ୍ଦଙ୍କ ବିରୁଦ୍ଧରେ ଆକ୍ସନ ନେବା ସମୟରେ ଯେତେବେଳେ ସନାତନ ମହାକୁଡ଼ ମଧ୍ୟ ବିଜେଡି ବିରୁଦ୍ଧରେ କିଛି ଷ୍ଟେଟମେଣ୍ଟ ଦେଇଥିଲେ ଗତ ଦିନରେ, 2 ଦିନ ତଳେ, ତେଣୁ ସେ କଥାକୁ ନେଇକି ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇପାରେ। କିନ୍ତୁ ସନାତନଙ୍କ ଅପେକ୍ଷା ଆହୁରି ଅଧିକା କଡା ମନ୍ତବ୍ୟ ବଦ୍ରି ପାତ୍ର ମଧ୍ୟ ରଖିଛନ୍ତି, ଆହୁରି ଅଧିକା ଦେବାଶିଷ ମଧ୍ୟ କହୁଛନ୍ତି। ତେଣୁ ଅନେକ ନେତା ମଧ୍ୟ କହିବା ଆରମ୍ଭ କଲେଣି। ତେଣୁ କଥା ହଉଛି ଆଜିର ଦିନରେ ନବୀନ ବାବୁ
ନିହାତି ଦୁଇ ସିଟିଂ ଏମଏଲଏଙ୍କ ଉପରେ ଆକ୍ସନ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ରାଧାମାଧବ, ଯେମିତି ଆପଣମାନେ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି ଯେ ନିର୍ଦ୍ଦିଷ୍ଟ କାରଣ ଅଛି, ସ୍ପଷ୍ଟ କାରଣ ଅଛି, ଯାହାକୁ ନେଇ ଚର୍ଚ୍ଚା ହବା ବି ସ୍ୱାଭାବିକ।